ରାଜ୍ୟରେ ଦେଖାଦେଇଛି ଆଳୁ ସଙ୍କଟ। ଏହାର ସମାଧାନ ପାଇଁ ନୂଆଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଳୁ ସମସ୍ୟା ସମ୍ପର୍କରେ ସେ ମମତାଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଳୁ ଦର ନିୟନ୍ତ୍ରଣ ଏବଂ ଯୋଗାଣ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରର ମହିଳା ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ଆତ୍ମହତ୍ୟା ଘଟଣାରେ ସ୍ୱାମୀ ଶ୍ରୀଧରଙ୍କ ମୋବାଇଲକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଇବ କମିଶନରେଟ୍ ପୋଲିସ। କେତେ ଝିଅଙ୍କ ସହ ଶ୍ରୀଧରଙ୍କ ସମ୍ପର୍କ ଥିଲା, ସେ ବାବଦରେ ଅଧିକ ଯାଞ୍ଚ କରିବାକୁ ତାଙ୍କ ମୋବାଇଲକୁ ଲ୍ୟାବକୁ ପଠାଯାଇଥିବା ଜଣାପଡ଼ିଛି। ସ୍ୱାମୀଙ୍କ ପରକୀୟା ସମ୍ପର୍କ ଯୋଗୁଁ ମହିଳା ସାମ୍ବାଦିକା ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଜାମ୍ମୁ କାଶ୍ମୀର କୁପୱାଡ଼ାରେ ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ଏନକାଉଣ୍ଟର। ଏହି ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ମେଜର ଏବଂ 4 ଜଣ ଯବାନ ଆହତ ହୋଇଛନ୍ତି। ଏହା ସହ ଯବାନଙ୍କ ପାଲଟା ଆକ୍ରମଣରେ ଜଣେ ପାକିସ୍ତାନୀ ଆତଙ୍କୀ ନିପାତିତ ହୋଇଛନ୍ତି। ଆହତ ଯବାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ନୀତି ଆୟୋଗ ବୈଠକରେ ଅଧାରୁ ଉଠିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କୁ କହିବାକୁ ସୁଯୋଗ ନ ଦିଆଯିବାରୁ ସେ ବୈଠକର ଅଧାରୁ ଛାଡ଼ି ପଳାଇଗଲେ। ଅନ୍ୟମାନଙ୍କୁ 10ରୁ 20 ମିନିଟ୍ କହିବାକୁ ସୁଯୋଗ ଦିଆଯାଇଥିବା ବେଳେ ତାଙ୍କୁ କେବଳ 5 ମିନିଟ୍ ସମୟ ଦିଆଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ମାଇକ୍ ମଧ୍ୟ ବନ୍ଦ କରିଦିଆଯାଇଥିଲା, ଯାହା ପଶ୍ଚିମବଙ୍ଗ ପ୍ରତି ଏବଂ ଏକ ଆଞ୍ଚଳିକ ଦଳ ପ୍ରତି ଅପମାନ ବୋଲି ଦିଦି କହିଛନ୍ତି। ଅନୁଗୁଳ ପୁରୀ ପ୍ୟାସେଞ୍ଜର ଟ୍ରେନରେ ନିଆଁ। ପୁରୀ ମାଳତୀପାଟପୁର ରେଳ ଷ୍ଟେସନ ନିକଟରେ ଟ୍ରେନର ବ୍ରେକ୍ରେ ନିଆଁ ଲାଗିଥିବା ସୂଚନା। ଏଥିରେ ସମସ୍ତ ଯାତ୍ରୀ ଟ୍ରେନରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ତୁରନ୍ତ ବୈଷୟିକ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଇଞ୍ଜିନର ଉତ୍ତାପ କାରଣରୁ ନିଆଁ ଲାଗିଥିବା ସୂଚନା। ମାଲକାନଗିରିରେ ଭୂସ୍ଖଳନ ଫଳରେ 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। କୋରାକୁଣ୍ଡା ବ୍ଲକ ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହୋଇଛି, ଯାହାଫଳରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛନ୍ତି 18ଟି ଗାଁର ବାସିନ୍ଦା। ବାଧ୍ୟ ହୋଇ କାଠ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳ ବାସିନ୍ଦା। ଆସନ୍ତାକାଲି ଖୋଲିବ ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିପାଇଁ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଏବେ ଜଳଭଣ୍ଡାରରେ 613.58 ଫୁଟ ଜଳ ରହିଛି। ଉତ୍ତର ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଗାମୀ 4 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।